ମାହାଙ୍ଗା ମେଡିକାଲ ପକ୍ଷରୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ଡଗରା ସାହିରେ ଥିବା ବନ୍ୟା ବିପନ୍ନଙ୍କୁ ସ୍ବାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ମାହାଙ୍ଗା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ଏକ ମେଡିକାଲ ଟିମ୍ ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ମାଗଣା ଔଷଧ ବଣ୍ଟନ କରିଥିଲେ। ଏପରିକି ବିପନ୍ନଙ୍କୁ ପାଣି ଫୁଟାଇ ସେଥିରେ ହାଲୋଜିନ ବଟିକା ପକାଇ ପିଇବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଏହାଛଡ଼ା ମାହାଙ୍ଗା ସମସ୍ତ ବନ୍ୟା ଅଞ୍ଚଳର ବିପନ୍ନମାନଙ୍କୁ ସ୍ବାସ୍ଥ୍ୟ ସେବା ସହ ମାଗଣା ଔଷଧ ଯୋଗାଇ ଦେବା ପାଇଁ ମାହାଙ୍ଗା ମେଡିକାଲରୁ ପକ୍ଷରୁ ୬ ଗୋଟି ଟିମ୍ ଗଠନ କରାଯାଇଛି। ମାହାଙ୍ଗା ମୁଖ୍ୟ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧୀକ୍ଷକ ଡାକ୍ତର ସଞ୍ଜୟ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡାକ୍ତର ସଞ୍ଜୟ ଜେନା, ଡାକ୍ତର ସ୍ଵୟଂ ପରିଡ଼ା, ସ୍ବାସ୍ଥ୍ୟ ପରିଦର୍ଶକ ଗୋବିନ୍ଦ ଚନ୍ଦ୍ର ବସ୍ତିଆ, ଅନ୍ୟ ସ୍ୱାସ୍ଥ୍ୟ କର୍ମୀମାନେ ନିୟୋଜିତ ଅଛନ୍ତି।
ଆଜି ଆମେ ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତର ଡଗରା ସାହି ବୋଲି ଗୋଟିଏ ହରିଜନ ସାହି ବସ୍ତି ଅଛି, ସେ ଜାଗାକୁ ଆମେ ଆଜି ଆସିଥିଲୁ। ସେ ଲୋକଙ୍କର ଦୁର୍ଦ୍ଦଶା ଦେଖିଲୁ। ବହୁତ ବି ଥଣ୍ଡା ଜ୍ୱରରେ ଆକ୍ରାନ୍ତ ଅଛନ୍ତି। ତାଙ୍କୁ ଥଣ୍ଡା ଜ୍ୱର ମେଡ଼ିସିନ ସହିତ ଗୋଡ଼ ପାଣିଖିଆ ମେଡ଼ିସିନ ଦେଲୁ। ତାପରେ ସେମାନଙ୍କୁ ବତେଇଲୁ ଯେ ପାଣି ଯେଉଁ ପିଉଛନ୍ତି, ପିଇବା ପାଣି ତାଙ୍କର ଟ୍ୟୁବୱେଲ୍ ବୁଡ଼ି ଯାଇଥିଲା। ଟ୍ୟୁବୱେଲ୍ ପାଣିକି ଫୁଟେଇକିରି 15 ମିନିଟ୍ ଫୁଟେଇଲା ପରେ ହାଲୋଜେନ୍ ବଟିକା ପକେଇକି 2 ଘଣ୍ଟା ପରେ ପିଇବା ପାଇଁ ତାଙ୍କୁ ପରାମର୍ଶ ଦେଲୁ। ଧନ୍ୟବାଦ ଦେବି ଆମର ଡାକ୍ତରଖାନାର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସଞ୍ଜୟ କୁମାର ମହାନ୍ତି। ତାଙ୍କ ନିର୍ଦ୍ଦେଶରେ ତାଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ, ତା'ର ବିଶେଷତ୍ୱ ଅଛି ଯିଏକି ମାହାଙ୍ଗା ବ୍ଲକରେ ତାଙ୍କ ନିର୍ଦ୍ଦେଶ କ୍ରମେ ସବୁ ଟିମ୍, ଏଇ ଗୋଟିଏ ନୁହେଁ, ଆମେ 6ଟା ଟିମ୍, ଯେତେ ଜାଗା ବୁଡ଼ିକି ରହିଛି ପାଣି ଘେରରେ ଯେଉଁ ଗାଁ ସବୁ ଅଛି, 6ଟା ଟିମ୍ କରି ସବୁ ଜାଗାରେ ସବୁ ପିଲାଙ୍କୁ ଛାଡ଼ିଛୁ। ଫାର୍ମାସି ପିଲା ୱାର୍କରମାନେ ଯାଇଛନ୍ତି, ଆଶା ଦିଦିମାନେ, ଅଙ୍ଗନବାଡ଼ିମାନେ ସମସ୍ତେ ସାହାଯ୍ୟ କରୁଛନ୍ତି। ସମସ୍ତେ ବୁଲୁଛନ୍ତି, ଡୋର୍ ଟୁ ଡୋର୍ ବୁଲି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି ଏବଂ ଯାହାର ଯାହା ଭଲ ମନ୍ଦ କଥା ବୁଝୁଛନ୍ତି।
ରାଜକିଶୋର ଜେନା, ଜଳେଶ୍ୱରପୁର ପଞ୍ଚାୟତ, ଡଗରା ସାହି ଗାଁ। ଆମ ମାହାଙ୍ଗା ମେଡ଼ିକାଲ ତରଫରୁ ଆସିଥିଲେ ଆଉ ଆମକୁ ଏଇ ଗୋଡ଼ ପାଣିଖିଆ, ଥଣ୍ଡା ଜ୍ୱର ଏ ପାଇଁ ସବୁ ଔଷଧପତ୍ର ଦେଇକି ଯାଇଛନ୍ତି। ଆଉ ପାଣିରେ ପକାଇବାକୁ ଯେଉଁ ପାଉଡ଼ର ପକାଇବାକୁ ଦେଇଚିନି, ପାଣି ପିଇ ହାଲୋଜିନ୍ ବଟିକା ବି ଦେଇଚିନି। ଏମାନେ ସବୁ ଦେଇକି ଯାଇଚିନି। ଏହାକୁ କହିଚିନି ଯେ ଏମିତି ପାଣି ଫୁଟେଇବ, ଫୁଟେଇ ସାରି 2 ଘଣ୍ଟା ପରେ ପକେଇକି 2 ଘଣ୍ଟା ପରେ ପିଇବ, ଏମିତି ସବୁ କହିକି ଯାଇଚିନି। ଆଉ ତ ହେଇଗଲା 10-12 ଦିନ ହେଇଗଲା। ଆଉ 10-12 ଦିନ ପରେ ଆଜି ଟିକେ ପାଣି ଛାଡ଼ିଛି। ପାଣି ଛାଡ଼ିବାରୁ ଆମେ ସେଠି ଘର ଦ୍ୱାର ଯେମିତି ସବୁ ଚାଳି ପାଣି କରିକିରି ପାଲ ଫାଲ ପକେଇକି ସବୁ ରହିଛୁ। ଆଉ ପୁରା ବୁଡ଼ି ଯାଇଥିଲା ଟ୍ୟୁବୱେଲ୍, ପୁରା ଅଧା ଜାଗା ପାଣି ଯାଇଥିଲା। କୂଅ ପୁରା, କୂଅରେ ପୁରା ଯେମିତି ପାଣି ଆମେ ଏମିତି ହାତ ବଢ଼େଇ ଆଣିଲା ବେଳକୁ ଯେମିତି ଆଣୁଥିଲୁ, ସେମିତି କୂଅ ପାଣି ପୁରା ପଚି ଯାଇଛି, ଖାଇ ହେଉନି। ଦେଇକିରି ଯାଇକି ଯାଇଥିଲେ, ଆଜି ଆସିଥିଲେ, ଏସବୁ ଦେଇକି ଯାଇଚିନି ଆଉ।
ରୁନୁ ବେହେରା। ଏ ପାଣି ହେଇଯାଇଥିଲା ଆଉ ଜ୍ୱର ଥଣ୍ଡା ଇଏ ସବୁ ହେଉଛି। ଆଉ ଜଳେଶ୍ୱରପୁର ଡଗରା ସାହିର ଟିମ୍ ହାଲୋଜିନ୍ ବଟିକା, ଥଣ୍ଡା ବଟିକା ଆଉ ପାଣିଖିଆ ଔଷଧ, ମେଡ଼ିସିନ ସବୁ ଦେଲେ। ଘରେ ଘରେ ଦେଉଛନ୍ତି।
ସବୁ ତମ ଏରିଆରେ ସବୁ ଗାଁ ଗାଁ ଭିତରେ?
ଗାଁ ଗାଁ ବୁଲି ଦେଉଛନ୍ତି। 12 ଦିନ ଖଣ୍ଡେ ରହିଲୁ ବୋଧେ। ଆଉ 10 ଥଣ୍ଡା ଜ୍ୱର ଏସବୁ ହେଇଛି ଆଉ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।